ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଜାତୀୟ ଉପଭୋକ୍ତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଆଞ୍ଚଳିକ ଖାଉଟି ସୁରକ୍ଷା ସଂଘର ସଭାପତି ସ୍ନେହମୟୀ ଆଚାର୍ଯ୍ୟ, ବୈଧ ମାପ ବିଜ୍ଞାନ ବିଭାଗ ଯୁଗ୍ମ ନିୟନ୍ତ୍ରକ ଗୌରାଙ୍ଗ ଚନ୍ଦ୍ର ଜେନା, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଡିସିପିସି ସଭାପତି ପ୍ରଭାତ କୁମାର ପାଢ଼ୀ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ସୁଜାତା ମିଶ୍ର, ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ସଭାପତି ସୁନାକର ବେହେରା, ଉପଭୋକ୍ତା କମିଟିର ସଦସ୍ୟ ସରୋଜ ସାହୁ, ଶୁଭଙ୍କର ଜେନା ପ୍ରମୁଖ ଯୋଗଦେଇ ଖାଉଟିମାନେ ଯେଉଁଭଳି ଭାବରେ ଠକାମିର ଶିକାର ହେଉଛନ୍ତି, ସେମାନେ କିପରି ନ୍ୟାୟାଳୟ ମାଧ୍ୟମରେ ଉପଭୋକ୍ତାମାନେ କିପରି ନ୍ୟାୟ ପାଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଯେ ଏଇ ଯେଉଁ ଜାତୀୟ ଉପଭୋକ୍ତା ଦିବସ ଉପଲକ୍ଷେ ଆମର ଏଠାରେ ଯେଉଁ କର୍ମଶାଳାଟି ଆୟୋଜନ କରାଗଲା ଏବଂ ତା ସମ୍ବନ୍ଧୀୟ ଯେତେ ବି ବ୍ୟବସ୍ଥା ଆମର ଅଛି, ସେଟା ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ବୁଝେଇ ଦିଆଗଲା। ଏବଂ ମୁଁ ଭାବୁଛି ବର୍ତ୍ତମାନ ଆମର ଯେତିକି ଲିଗାଲ ସର୍ଭିସ୍ ଆଭେଲେବୁଲ୍ ରହିଛି, ତା ଭିତରେ ସବୁଠୁ ସହଜ ଭାବରେ ଆମେ ଏଇଟାକୁ ପାଇପାରିବା। ଆଉ ଏଥିରେ ସଚେତନ ହେଲା ପରେ ଜଣେ ନିଜର ଅଧିକାର ପ୍ରତି ନିଜେ ସଚେତନ ହେବ ଏବଂ ତା ପ୍ରତି ହେଉଥିବା ଅନ୍ୟାୟର ମଧ୍ୟ ନିଜେ ମୁକାବିଲା କରିପାରିବ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଇ ଜିନିଷ ଉପରେ ତ ସବିଶେଷ ଯେ ଆଲୋଚନା ହେଲା, ମୁଁ ଭାବୁଛି ଏଥିରେ ସମସ୍ତଙ୍କର ସଚେତନତା ନିଶ୍ଚୟ ବୃଦ୍ଧି ହେଇଥିବ।
ଉଦ୍ଦେଶ୍ୟ ସମସ୍ତ ଉପଭୋକ୍ତାମାନେ ତାଙ୍କର ଅଧିକାର ବିଷୟରେ ଜାଣନ୍ତୁ, ସେମାନେ କେମିତି ଠକେଇରୁ ବଞ୍ଚିତ ହେବେ, ସେମାନେ କେମିତି ସଚେତନ ହେବେ। ଆଉ ଆଜିର ଗୋଟେ ଥିମ୍ ଥିଲା ଯେ ଉପଭୋକ୍ତାମାନେ ପଇସା ଖର୍ଚ୍ଚ କରିକି କନଜ୍ୟୁମର କୋର୍ଟକୁ ନ ଆସନ୍ତୁ, ସେମାନେ ଘରେ ରହିକି ଭର୍ଚୁଆଲ ମାଧ୍ୟମରେ ସେ କେମିତି କନଜ୍ୟୁମର କୋର୍ଟରେ ଅନଲାଇନ୍ ମାଧ୍ୟମରେ ତାଙ୍କର କେସ୍ ଦାୟର କରିବେ ଏବଂ ସେ ଫଳାଫଳ ସେଇ ଅନଲାଇନ୍ ମାଧ୍ୟମରେ ପାଇବେ। ଆଜିର ଥିମ୍ ଥିଲା। ଆମର ସମସ୍ତ ଉପଭୋକ୍ତା କର୍ମୀମାନେ ଏବଂ ସବ୍ କଲେକ୍ଟର ସାର୍, ଆମର PD sir, ଆମର ଲିଗାଲ ମେଟ୍ରୋଲୋଜିର ସାର୍ ଆଉ CSO madam, ଏମାନେ ସମସ୍ତେ ବହୁତ ଭଲ ଭାବରେ ସେ ବିଷୟରେ ବୁଝେଇଲେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।